ନେପାଳରେ ଆକସ୍ମିକ ବନ୍ୟା ଯୋଗୁଁ ବ୍ୟାପକ ଧ୍ୱଂସଲୀଳା ଲାଗି ରହିଥିବା ବେଳେ ନୁୱାକୋଟ ଜିଲ୍ଲାର ତୁପେଚ ଅଞ୍ଚଳରେ ଏକ ଚିତ୍ତାକର୍ଷକ ଉଦ୍ଧାରର ଦୃଶ୍ୟ ସାମ୍ନାକୁ ଆସିଛି। ଚାଲିଥିବା ରେସ୍କ୍ୟୁ ଅପରେସନ ମଧ୍ୟରେ ଏକ ଜେସିବି ତଥା ଏକ୍ସାକେଭେଟର ସାହାଯ୍ୟରେ ଭଙ୍ଗା ସାମଗ୍ରୀ ଏବଂ ଆବର୍ଜନା ଗଦା ଭିତରୁ ଜଣେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଚକ୍ରଦେବ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ମାତ୍ର 1 କିଲୋମିଟର ଦୂରରେ ଏହା ଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଉଦ୍ଧାର ହେଉଥିବା ବହୁ ସଂଖ୍ୟକ ବିପନ୍ନଙ୍କୁ ପ୍ରଥମେ ଏଠାକୁ ଅଣାଯାଉଛି। ଗୁରୁତର ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ହେଲିକପ୍ଟର ଯୋଗେ କାଠମାଣ୍ଡୁ ପଠାଯାଉଛି। ଏହି ଅଞ୍ଚଳର ମୁଖ୍ୟ ଚିକିତ୍ସାଳୟ ତ୍ରିଶୂଳୀ ଜିଲ୍ଲା ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ଏବଂ ପୋଲ ବନ୍ୟାରେ ଭାସି ଯାଇଥିବାରୁ ଚକ୍ରଦେବ ହସ୍ପିଟାଲ ଉପରେ ଏବେ ସମ୍ପୂର୍ଣ୍ଣ ଚିକିତ୍ସା ଭାର ରହିଛି। ନେପାଳରେ ଆକସ୍ମିକ ବନ୍ୟା ଯୋଗୁଁ ବ୍ୟାପକ ଧ୍ୱଂସଲୀଳା ଲାଗି ରହିଥିବା ବେଳେ ନୁୱାକୋଟ ଜିଲ୍ଲାର ତୁପେଚ ଅଞ୍ଚଳରେ ଏକ ଚିତ୍ତାକର୍ଷକ ଉଦ୍ଧାରର ଦୃଶ୍ୟ ସାମ୍ନାକୁ ଆସିଛି। ଚାଲିଥିବା ରେସ୍କ୍ୟୁ ଅପରେସନ ମଧ୍ୟରେ ଏକ ଜେସିବି ତଥା ଏକ୍ସାକେଭେଟର ସାହାଯ୍ୟରେ ଭଙ୍ଗା ସାମଗ୍ରୀ ଏବଂ ଆବର୍ଜନା ଗଦା ଭିତରୁ ଜଣେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଚକ୍ରଦେବ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ମାତ୍ର 1 କିଲୋମିଟର ଦୂରରେ ଏହା ଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଉଦ୍ଧାର ହେଉଥିବା ବହୁ ସଂଖ୍ୟକ ବିପନ୍ନଙ୍କୁ ପ୍ରଥମେ ଏଠାକୁ ଅଣାଯାଉଛି। ଗୁରୁତର ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ହେଲିକପ୍ଟର ଯୋଗେ କାଠମାଣ୍ଡୁ ପଠାଯାଉଛି। ଏହି ଅଞ୍ଚଳର ମୁଖ୍ୟ ଚିକିତ୍ସାଳୟ ତ୍ରିଶୂଳୀ ଜିଲ୍ଲା ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ଏବଂ ପୋଲ ବନ୍ୟାରେ ଭାସି ଯାଇଥିବାରୁ ଚକ୍ରଦେବ ହସ୍ପିଟାଲ ଉପରେ ଏବେ ସମ୍ପୂର୍ଣ୍ଣ ଚିକିତ୍ସା ଭାର ରହିଛି। ନେପାଳରେ ଆକସ୍ମିକ ବନ୍ୟା ଯୋଗୁଁ ବ୍ୟାପକ ଧ୍ୱଂସଲୀଳା ଲାଗି ରହିଥିବା ବେଳେ ନୁୱାକୋଟ ଜିଲ୍ଲାର ତୁପେଚ ଅଞ୍ଚଳରେ ଏକ ଚିତ୍ତାକର୍ଷକ ଉଦ୍ଧାରର ଦୃଶ୍ୟ ସାମ୍ନାକୁ ଆସିଛି। ଚାଲିଥିବା ରେସ୍କ୍ୟୁ ଅପରେସନ ମଧ୍ୟରେ ଏକ ଜେସିବି ତଥା ଏକ୍ସାକେଭେଟର ସାହାଯ୍ୟରେ ଭଙ୍ଗା ସାମଗ୍ରୀ ଏବଂ ଆବର୍ଜନା ଗଦା ଭିତରୁ ଜଣେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଚକ୍ରଦେବ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ମାତ୍ର 1 କିଲୋମିଟର ଦୂରରେ ଏହା ଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଉଦ୍ଧାର ହେଉଥିବା ବହୁ ସଂଖ୍ୟକ ବିପନ୍ନଙ୍କୁ ପ୍ରଥମେ ଏଠାକୁ ଅଣାଯାଉଛି। ଗୁରୁତର ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ହେଲିକପ୍ଟର ଯୋଗେ କାଠମାଣ୍ଡୁ ପଠାଯାଉଛି। ଏହି ଅଞ୍ଚଳର ମୁଖ୍ୟ ଚିକିତ୍ସାଳୟ ତ୍ରିଶୂଳୀ ଜିଲ୍ଲା ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ଏବଂ ପୋଲ ବନ୍ୟାରେ ଭାସି ଯାଇଥିବାରୁ ଚକ୍ରଦେବ ହସ୍ପିଟାଲ ଉପରେ ଏବେ ସମ୍ପୂର୍ଣ୍ଣ ଚିକିତ୍ସା ଭାର ରହିଛି।